କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
ଆରେ କୁଆଡେ ଗଲ ସବୁ? ମୋ କଥା କାହାକୁ ଶୁଭୁଛି ନା ନାହିଁ? ଏ ରଘୁ, ତୁ ନନା କହ ସେ ରୋଷେଇ ବନ୍ଦ କରିଦଉ। ଏ ଦାମ, ତୁ ଦରୱାନ କହ ସେ ଗେଟରେ ତାଲା ପକେଇ ଦଉ। ଭିତରୁ କେହି ବାହାରକୁ ଯାଇପାରିବେନି କି ବାହାରୁ କେହି ଭିତରକୁ ଆସିବା ଦରକାର ନାହିଁ। ଆରେ ମାଳିକି କହ ସେ ଫୁଲ ଗଛରେ ପାଣି ଦେବା ବନ୍ଦ କରିଦେଇ ଚୁପଚାପ ବସିଯାଉ। ଆଜିଠୁ ଏ ଘରେ ଆଉ କିଛି ହବନି, ରୋଷେଇ ବନ୍ଦ, କେହି ଖାଇବେନି, ମର ସମସ୍ତେ।
କଣ ହେଇଛି ଗାୟତ୍ରୀ, ଏମିତି ରାଗରେ କମ୍ପମାନ ହଉଛି କଣ ପାଇଁ?
ସବୁ ହଉଛି ତମରି ଦୋଷ, ତମରି ଦାୟିତ୍ୱହୀନତା ପାଇଁ ଆଜି ବର୍ଷ ବର୍ଷର ତପସ୍ୟା ମୋର ମାଟିରେ ମିଶିଗଲା।
ଆରେ ମୁଁ ଏମିତି କଣ କରି ପକେଇଛି, ଏତେ ବଡ ଅଭିଯୋଗଟା ତୁ କରିଦଉଛୁ?
ତମକୁ ଦେଇଥିବା କାମଟାକୁ ତମେ ଯଦି ଠିକ ସମୟରେ କରିଦେଇଥାନ୍ତ, ପ୍ରୀତମ କଣ ନିଜେ ରହିବାକୁ ଘର ଭଡା ଖୋଜିବାକୁ ଯାଇଥାନ୍ତା?
ହଉ ହେଲା, ତୁ ବ୍ୟସ୍ତ ନା, ମୁଁ ସେ କାମ ସାରି ଦେଇଛି।
ଏଇ କାମଟା ପ୍ରୀତମର ବାହାଘର କି ବାସରାତି ପୂର୍ବରୁ ହେଇଯାଇଥିଲେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ସବୁ କାମରେ ହେଳା କରିବା ତମର ଗୋଟେ ବଦଭ୍ୟାସ।
ଥାଉ ମମି, ମାମୁଙ୍କ ଉପରେ ଆଉ ରାଗନ୍ତୁନି, ଏଥିରେ ତାଙ୍କର ବା ଦୋଷ କ'ଣ?
ତାହେଲେ ଦୋଷ କାହାର? ତୋର।
କିନ୍ତୁ ମମି।
ତୁ ଏ ଘରର ବୋହୂ। ପ୍ରୀତମ ତତେ ଜଣେଇ ଏତେ ବଡ ଗୋଟେ ନିଷ୍ପତ୍ତି ନେଇଗଲା। 4 ଦିନ ହେଲା ସେ ଭଡା ଘର ଖୋଜୁଛି, ଆଉ ତୁ ମତେ ଜଣେଇ ପାରିଲୁନି। ତୁ ଜାଣିଛୁ ତମ ଦି ଜଣଙ୍କର ନିଷ୍ପତ୍ତି ମତେ କେତେ ବଡ ଆଘାତ ଦେଇଦେଲା?
ଖାଲି ଆଘାତ ନୁହେଁ ଗାୟତ୍ରୀ, ନିହାତି ସ୍ୱାର୍ଥପରତା। ଏତେ ବଡ଼ ନିଷ୍ପତ୍ତିର ପ୍ରଶ୍ନ ଉଙ୍କି ମାରିଲା ବେଳେ ସେମାନେ ନିଜର ମାନବିକ ମୂଲ୍ୟବୋଧ କେବେ ଜଳାଞ୍ଜଳି ଦେଲେ, ମୁଁ କେବଳ ସେଇ କଥା ବୁଝିପାରୁନି।
କଣ ହେଇଛି ମାମୁଁ?
ସେ କଥା ମତେ ନ ପଚାରି ତୋ ମମିକୁ ପଚାର।
ମମି, କଣ ହେଇଛି?
ଚୁପ୍ କର। ମତେ ମମି ବୋଲି ଡାକ ନା। କି ମମି ମୁଁ ତୋର? ହଁ, ମୁଁ କଣ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ମତେ ମମି ବୋଲି ଡାକୁଛୁ?
ମମି, ତମେ ଏତେ ବଡ଼ କଥା କହିପାରୁଛ? ତମେ ତ ମୋ ପାଇଁ ଏକାଧାରରେ ଦେବକୀ ଆଉ ଯଶୋଦା। ତମକୁ ମମି ଡାକିବିନି ତ ଆଉ ଡାକିବି କାହାକୁ?
ତାହେଲେ କଣ ପାଇଁ ତୁ ଭଡ଼ା ଘର ଖୋଜିବାକୁ ଯାଇଥିଲୁ? ଏ ଘରେ ତୋ ମମି ତୋର କଣ ଅସୁବିଧା କରିଦେଲା, ତୋ ମମି ଠାରୁ ଅଲଗା ରହିବାର ଯୋଜନା ଆରମ୍ଭ କରିଦେଲୁ? ଶୁଣେ,
ତୋର ମୁମ୍ବାଇ ଟ୍ରାନ୍ସଫର ହେଇଯାଇଛି। ତୁ ଯଦି ତୋ ସ୍ତ୍ରୀକି ନେଇ ମୁମ୍ବାଇ ଚାଲିଯିବାର ସିଦ୍ଧାନ୍ତ ନେଇଥାନ୍ତୁ, ଏ କଥାଟା ମତେ ବାଧି ନଥାନ୍ତା। ହେଲେ ମୁମ୍ବାଇରେ ସେଟଲ ହେବା ପର୍ଯ୍ୟନ୍ତ ତୁ ତୋ ସ୍ତ୍ରୀକି ନେଇ ଭଡା ଘରେ ରହିବୁ, ଏ କଥା ତୁ ଚିନ୍ତା କରିପାରିଲୁ କେମିତି? ଆରେ ଲୋକମାନେ ଜାଣିଲେ କଣ କହିବେ ମତେ? ସେତେବେଳେ ମୋ ମାନ ସମ୍ମାନ ରହିବ ତ?
କିନ୍ତୁ ମମି, ଦିନେ ନା ଦିନେ ଆମକୁ ତ ଏ ଘର ଛାଡ଼ି ଆମକୁ ଆମ ସଂସାର କରିବାକୁ ପଡ଼ିବ ନା।
କଣ ତୋ ମା ଠାରୁ ଭିନ୍ନ ହେଇଯିବୁ?
ମମି,
ଆରେ କେଇଟା ଟଙ୍କା ରୋଜଗାର କରୁଛୁ ବୋଲି ତୋ ପାଖରେ ତୋ ମାନ ସମ୍ମାନ ଏତେ ବଡ ହେଇଗଲା ଯେ ଆଜି ତୋ ମା ଠାରୁ ତୁ ଅଲଗା ହେଇଯିବାକୁ ବସିଛୁ। ତଟିନୀ ସିନା କାଲି ଏ ଘରକୁ ଆସିଛି, ତାକୁ ଏସବୁ ଜଣା ନଥିବ। ହେଲେ ତୁ ଭୁଲିଗଲୁ ସେଇ ପଛ କଥାକୁ, ଭୁଲିଗଲୁ ସେଇ ଲୋକର ଆଦର୍ଶ ଯିଏ ତତେ ଆଣି ଏ ଘରେ ସ୍ଥାନ ଦେଇଥିଲା।
ଯଦି ଚାକିରିର ରୋଜଗାର ତୋତେ ଏ ଘରୁ ଅଲଗା କରିବାର ବାଟ କରିଛି, ତାହେଲେ ଅନୁରାଗର କମ୍ପାନୀ ପ୍ରତି ବିମୁଖ ଭାବ ପାଇଁ ତୋତେ ତ କମ୍ପାନୀର ଦାୟିତ୍ୱ ନେବାକୁ କୁହାଯାଇଥିଲା। ତୁ ତା ନ କରି ଚାକିରି କରିବାକୁ ମନ ବଳେଇଲୁ କଣ ପାଇଁ? ତାମାନେ ଏଥିରୁ ବୁଝା ପଡୁଛି ଏମିତି ଗୋଟିଏ ଦୂର ଅଭିସନ୍ଧି ଆଗରୁ ତୋ ମନରେ ଥିଲା, ଆଉ ତଟିନୀକୁ ବାହାଇ ସାରିବା ପରେ ସେଇଟାକୁ ତୁ କାର୍ଯ୍ୟକାରୀ କରିବାକୁ ବାହାରି ପଡ଼ିଲୁ।
ଥାଉ ମାମୁଁ, ତାଙ୍କୁ ଆଉ କିଛି ବି କୁହନ୍ତୁନି। ସବୁ ଦୋଷ ମୋର। ଘର ଗଢ଼ିବାକୁ ଆସି ଘର ଭାଙ୍ଗିଦେବାର କଳଙ୍କର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ତାଙ୍କ ପତ୍ନୀ ହିସାବରେ ତଥା ଏ ଘର ବୋହୂ ଭାବରେ ତାଙ୍କ ନିଷ୍ପତ୍ତିକି ବିରୋଧ ନ କରି ମୁଁ ଭୁଲ କରିଛି। ସେଥିପାଇଁ ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ।
I am sorry, I am very very sorry. ମୁଁ ଜାଣିଥିଲି ମୋର ଏମିତି ଏକ ନିଷ୍ପତ୍ତିରେ ଆପଣମାନେ ଦୁଃଖ ପାଇବେ ବୋଲି, ହେଲେ ଏତେ ବଡ଼ ଆଘାତ ପାଇବେ ବୋଲି ଏ କଥା ମୁଁ କେବେ ଅନୁଭବ କରିନଥିଲି। ଯେତେ ଯାହା ହେଲେ ବି ପିଲାମାନଙ୍କର ସବୁ ଭୁଲ ମା ପାଖରେ କ୍ଷମଣୀୟ। ମୁଁ କଥା ଦଉଛି, ଆଉ ଜୀବନରେ ଏମିତି ଭୁଲ ମୁଁ କେବେ ବି କରିବିନି। ଆଜି ଏଇଠି ତଟିନୀକୁ ଆପଣମାନଙ୍କ ପାଖରେ ଛାଡ଼ିଦେଇ ମୁଁ ମୁମ୍ବାଇ ଯିବି, ହେଲେ ଏଥରକ ପାଇଁ ମୋତେ ତମେ କ୍ଷମା କରିଦିଅ ମମି, କ୍ଷମା କରିଦିଅ।
ତୁ ସତ କହୁଛୁ? ସତ କହୁଛୁ ତୁ?
ଛୁନା ମମିକି ଗୋଇଠା ମାରି ନମସ୍କାର କରିବା ନୀତିକୁ ମୁଁ ଘୃଣା କରେ। ଥରେ ମମି କାନିରୁ ମୋ କାଢି ନେଇ ପୁଣି ଥରେ ମମି କାନିରେ ମୋ ପୋଛିବାକୁ ନିର୍ଲଜ କୁହାଯା। ଅମୃତ ହାଣ୍ଡିରେ ଟୋପାଏ ବିଷ ମିଶେଇ ଦେଇ ସେ ହାଣ୍ଡିରେ ନିରୋଳା ଅମୃତ ଖୋଜିବା ମୂର୍ଖାମି ହେଇଥା। ଆଉ ମଣିଷ ଦେହରେ ଥରେ ବେଇମାନିର ରକ୍ତ ପ୍ରବେଶ କରିସାରିବା ପରେ ସେ ମଣିଷକୁ ବିଶ୍ୱାସ କରିବା ନିଜକୁ ଅମଣିଷ ତାଲିକାରେ ଗଣିବା ସହିତ ସମାନ।
ନାଇଁ ନାଇଁ ଅନୁରାଗ, ଆରେ ସେମିତି କହନି। ଲାଜରେ ମରିଯାଉଥିବା ମଣିଷକୁ ତୁ ପୁଣି ଥରେ ବାଡ଼ି ଉଠେଇ ମାରିବାକୁ ଚେଷ୍ଟା କରନି।
ଯେତେ ଯାହା ହେଲେ ବି ମୁଁ ପୁରା ତୋ ଭାଇ।
କି ଭାଇ ତୁ ମୋର? ଆମେ କଣ ଗୋଟିଏ ମା ପେଟରୁ ଜନ୍ମ ହେଇଛେ ଯେ ଭାଇ ହେଇଗଲେ ଭାଇ? ଭାଇ ନୁହଁ, ଭଗାରୀ କହ, ଭଗାରୀ।
ଶୁଣ ଅନୁରାଗ, ଆରେ ଏଥିରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ମୋର।
ଏ ଭୁଲ କଲେ ଦଣ୍ଡ ମିଳେ। ତୁ କହ, ତୋ ଦଣ୍ଡ ତୁ ସ୍ଥିର କରିବୁ ନା ମୁଁ?
ଭୁଲ ଯେତେବେଳେ ମୁଁ କରିଛି, ତୁ ଯାହା ଦଣ୍ଡ ଦେବୁ ମୁଁ ତାକୁ ମଥାପାତି ସହି ନେବି।
ମୁଁ ତୋତେ ମୃତ୍ୟୁଦଣ୍ଡ ଆଦେଶ ଦେଲି, ତୁ ମରିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ମୁଁ ତୋତେ ନିଜ ହାତରେ ମାରିବି। ଅନୁରାଗ ଛୋଟ ଆଜି ଧ୍ୱଂସର ଶିଖର ଦେଶରେ ଠିଆ ହେଇଛି, ଯୋଉଠି ମୃତ୍ୟୁ ଛଡା ସେ ଆଉ କିଛି ଦେଖିପାରୁନି। ତୁ ମରିବୁ, ତା ନହେଲେ ତୋ ପ୍ରାଣପ୍ରିୟା ପତ୍ନୀକୁ ମୁଁ ମାରିଦେବି।
ଅନୁରାଗ,
କାରଣ ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ଯୋଉଟା ସୃଷ୍ଟି ହେଇନଥିଲା, ଏ ମହିୟସୀ ମହିଳାଙ୍କର ପାଦ ସ୍ପର୍ଶରେ ସେଇଟା ସୃଷ୍ଟି ହେଇଛି। ତେଣୁ ତାଙ୍କର ମରିଯିବାଟା ଏ ଘର ପାଇଁ ସବୁଠାରୁ ମଙ୍ଗଳ ହବ।
ନାଇଁ ନାଇଁ ଅନୁରାଗ, ଏଇଟା ସମାଧାନର ବାଟ ନୁହେଁ।
ତାହେଲେ ଆଉ ଏକ ସମାଧାନର ବାଟ ମୁଁ କହିଦଉଛି। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସବୁ ମୋରି ପାଇଁ। ଯଦି ଅନୁରାଗ ଛୋଟରାୟ ଭଳି କୌଣସି ବ୍ୟକ୍ତି ଏ ଘରେ ନଥାନ୍ତା, ତେବେ ଭଗାରୀର ଶବ୍ଦ କେବେ ଏ ଘରେ ଅନୁଭବ ହେଇନଥାନ୍ତା କି ପ୍ରୀତମ ତା ପତ୍ନୀକୁ ଧରି ଏ ଘରୁ ଚାଲିଯିବାର ଉପକ୍ରମଣିକା କରିନଥାନ୍ତା। ସେଇ ଦୃଷ୍ଟିରୁ ଭଗାରୀର ବିନାଶ ହବା ଏ ଘର ପାଇଁ ସବୁଠାରୁ ମଙ୍ଗଳ ହବ। ପ୍ରୀତମ ଆଉ ତଟିନୀ ଯଦି ନ ମରିବେ, ତାହେଲେ ମରିବି ମୁଁ, ଅନୁରାଗ ଛୋଟରାୟ। ମୋ ବାପାଙ୍କ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମୁଁ ହସି ହସି ଜୀବନ ଦେବାକୁ ପ୍ରସ୍ତୁତ ଅଛି। Take it. Shoot me. Shoot me, finish me, close the chapter and live a happy life. Don't wait, Pritam, shoot me. I say shoot me. Shoot me.
ସାବାସ ଭଣଜା, ସାବାସ। ତୋ ମଣିଷ ପଣିଆକୁ ଆଖି ଆଗରେ ଦେଖି ଗର୍ବରେ ମୋ ଛାତି ଫୁଲି ଉଠୁଛି। ତୋ ଭଳି ରତ୍ନକୁ ଜନ୍ମ ଦେଇ ମୋ ଭଉଣୀ ଯୋଉ ମହାନତାର ପରିଚୟ ଦେଇଛି, ସେଥିପାଇଁ ରକ୍ତର ସମ୍ପର୍କରେ ନିଜକୁ ଭାଗ୍ୟବାନ ମନେ କରୁଛି। ଆରେ କିଏ କହୁଛି ତୁ ମଦୁଆ? କିଏ କହୁଛି ତୋର ମଣିଷ ପଣିଆ ନାହିଁ? କିଏ କହୁଛି ସଂସାର କଣ ତୁ ବୁଝିବାକୁ ଅକ୍ଷମ? ମୁଁ କହିବି ଏସବୁ ସମ୍ପୂର୍ଣ୍ଣ ଭୁଲ। ସଂସାରର ସଂଜ୍ଞା ତୋଠାରୁ ଅଧିକ ବୁଝିଛି ନା ପରକୁ ଆପଣାର କରିବା ଢଙ୍ଗ ତୋଠାରୁ ଅଧିକ ଶିଖିଛି? ମଦ ପିଇଦେଲେ ସମସ୍ତେ ମଦୁଆ ହେଇଯାଆନ୍ତିନି, ସେମାନଙ୍କ ଭିତରେ ବିବେକବାନ ମଣିଷ ବି ଥାନ୍ତି, ଯାହାର ଉଦାହରଣ ହଉଛୁ ତୁ। ସାବାସ ଭଣଜା, ସାବାସ।
ମମି, ମତେ ଆଉ ଯନ୍ତ୍ରଣା ନିଆଁରେ ଜାଳି ମାରିଦିଅନି। ମୋ ଭୁଲ ପାଇଁ ତ ମତେ କ୍ଷମା କରିଦିଅ।
ଆରେ ଉଠ ଉଠ ପାଗଳା, କ୍ଷମା ତ ତମକୁ ନିଶ୍ଚୟ ମିଳିବ, ହେଲେ ତା ପୂର୍ବରୁ ତମ ଦି ଜଣଙ୍କ ଭୁଲ ପାଇଁ ତମକୁ ଦଣ୍ଡ ମଧ୍ୟ ଗ୍ରହଣ କରିବାକୁ ପଡିବ। ଭାଇ, ପ୍ରୀତମକୁ ଦେଇଦିଅ।
ପ୍ରୀତମ ନେ,
ଏ କଣ ମାମୁ?
ଧରିନେ, ଏଇଟା ତ ନିରାପତ୍ତା, ମାର ପୁଅ ବୋଲି ସ୍ୱୀକୃତି, ଭାଇର ଭାଇ ବୋଲି ପରିଚୟ। ଆଉ ଯଦି କିଛି ଅବୁଝା ରହୁଛି ତ ମମିକୁ ପଚାର, ସେ ବୁଝେଇଦବ।
ମମି,
ହଁ,
କଣ
ଏ ବିଲ୍ଡିଂର ଅଧେ ମାଲିକାନା ପତ୍ର। ମମି ବୋଲି କହି ଆକାଶରୁ ଖସି ପଡିବା କିଛି ଦରକାର ନାହିଁ। ଯୋଉଟାକୁ ତମେ ଦି ଜଣ ବାହାଘରରେ ଉପହାର ଭାବରେ ପାଇଥାନ୍ତ, ଆଜି ତମ ଦି ଜଣକୁ ଦଣ୍ଡ ଭାବରେ ଗ୍ରହଣ କରିବାକୁ ପଡୁଛି।
କିନ୍ତୁ ମମି, ଏତେ ବଡ଼ ଦଣ୍ଡ ଆମେ ସହିପାରିବୁ ତ?
କାହିଁକି ସହିପାରିବନି? ଏଇଟା ମୋର କୋଉ ଭାବପ୍ରବଣତା ନୁହଁ, ବରଂ ମା ହିସାବରେ ସାମାନ୍ୟ କର୍ତ୍ତବ୍ୟଟିଏ। ଆଜି ମୁଁ ଅଛି, କାଲିକି ମରିଯିବି। ଯଦି ଭବିଷ୍ୟତରେ ଅନୁରାଗ ସହିତ ତମ ଦି ଜଣଙ୍କର ମନାନ୍ତର କି ମତାନ୍ତର ହୁଏ, ଏଇ ୱିଲଟା କାର୍ଯ୍ୟକାରୀ କରିବ, ନଚେତ୍ ତାକୁ ଚିରି ଫୋପାଡ଼ି ଦବ।
କିନ୍ତୁ ମମି, ଏଇଟା ନିହାତି ଅସୁନ୍ଦର କଥା।
ଆଉ ତୁ ଯୋଉଟା କରିବାକୁ ଯାଉଥିଲୁ ସେଇଟା କଣ ସୁନ୍ଦର ଥିଲା?
ନା ନା,
ଯୁକ୍ତି ମୁଁ କରିବାକୁ ଚାହୁଁନି। ଏ ଉପହାର ତତେ ଗ୍ରହଣ କରିବାକୁ ପଡିବ। ତତେ ତୋ ମମିର ରାଣ।
ବର୍ତ୍ତମାନ କ'ଣ ହବ?
କ'ଣ ହବ? ମୁକ୍ତି ପାଇବାକୁ ଚେଷ୍ଟା କରି ଆଜୀବନ ବନ୍ଦୀ ହୋଇ ରହିଯିବାର ବନ୍ଦୋବସ୍ତ ଆମେ ଦୁହେଁ ନିଜ ହାତରେ ତିଆରି କରିଦେଲେ। ହେଲେ ତମେ କତଟନି, ସତରେ କ'ଣ ମୁଁ ଏଇ ମମତାର ବନ୍ଧନରୁ କେବେ ମୁକୁଳି ପାରିବି?
ମୋତେ କ'ଣ ପଚାରୁଛ? ମୁଁ ବା ତମକୁ କିଏ ଉତ୍ତର ଦେବି? ଏମାନେ ତ ଭଲ ପାଇବାର ପର୍ବତଟା ଆମ ମୁଣ୍ଡ ଉପରେ ଲଦି ଦଉଛନ୍ତି। କିନ୍ତୁ ମୁଁ ସେ କଥା କିଛି ଭାବୁନି। ମୁଁ ଭାବୁଛି କୋଉଦିନ ଅନୁରାଗଙ୍କର ବାହାଘର ହବ, ଆଉ କୋଉଦିନ ମୁଁ ମୁମ୍ବାଇ ଯାଇ ମୋ ପତ୍ନୀ ପଣିଆର ସ୍ୱାଦ ମୁଁ ଅନୁଭବ କରିବି।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମର ଏ ପ୍ରତୀକ୍ଷାର ଶେଷ ହେଇଯିବ ତଟିନୀ। ସେତେବେଳେ ଆମ ପାଖରେ କୌଣସି ବାଧାବିଘ୍ନ ନଥିବ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏକାକାର ହେଇଯିବା, ଆଉ ବାଜୁଥିବ ମିଳନର ମୋହରି।
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କଉନି ଗୀତିରେ କୁହ ତଉଲିବ, ଆଖିକୁ ପଚାରେ ପଲକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ,
କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
ଡାକୁଛି ପରା, ଡାକ ଶୁଭୁନି କଣ? କଣା ଷଣ୍ଢ ଭଳିଆ ଗୋଟେ ତେଡ଼ି ତେଡ଼ିକା ଚାଲିଛ। ଏ ପଛକୁ ଅନାଅ, ଦେଖ। ନ ଶୁଣିଲେ ଶୋଧିବି, ଗୁରୁ ଗୁରୁଜନ ମାନିବି ନେଇ। ହେଇ ଶଳା ଚୁତିଆ ଦଲାଲ, ଝିଅ ବେପାର କରୁଛୁ ଭଡୁଆ।
ଭାଇ ଭାଇ, ତୁମ ପୁତୁରା ନା ପରପୁରା?
କେଜାଣି ସେ ଇତିହାସ ତମକୁ ଜଣା। ମୁଁ ହେତୁ ପାଇଲା ଦିନଠାରୁ ମୁଁ ତମକୁ ମଉସା ବୋଲି ଡାକୁଛି, ତମେ ମତେ ପୁତୁରା ବୋଲି କହୁଛ। ନିଜ ନାଁ ଦେଇଛ ନାଗରାଜ, ମୋ ନାଁ ଦେଇଛ ପ୍ରେମରାଜ। ନିଜ ନାଁକୁ ସାର୍ଥକ କରାଇ ଚୋଟ ପରେ ଚୋଟ ଖାଇ ତମେ ବୁଢା ହେଲ, ମତେ କୋଉ ପ୍ରେମ କରିବାର ସୁଯୋଗ ଦେଲ? ବରଂ ପ୍ରେମର ସବୁଯାକ ମହୁ ନିଗାଡ଼ି ମତେ ତାଳ ଗଛ କରି ଛିଡ଼ା କରିଦେଲ। ଗୋଟା ପରେ ଗୋଟା ବାଉଙ୍ଗା ଖସି ପଡ଼ିଲାଣି, ଆଉ ରାଜ କରିବି କୋଉଠି? ଛାଡ଼ ଛାଡ଼, ଜୀବନଟା ବେକାର ହେଲା। ଦେଲ ଦେଲ, ସିଆଡ଼େ କଣ ପାଇଁ ମୁହଁ ବୁଲାଉଛ?
ମୁହଁ ବୁଲାଉଛି ଏଇଥିପାଇଁ ତ ମୁହଁ କନେଇବାକୁ ମତେ ଘୃଣା ଲାଗୁଛି।
ହଁ, ଏଇନେ ଦେବାଳୟ ପଡ଼ିଥିବ ଘୃଣା କଣ, ତତେ ବାନ୍ତି ଲାଗୁଥିବ। ସେଠିକି ଅନାନି।
ଏ ହେ, ତୁ ମତେ ହେ ହାକିରି କଣ ବ୍ୟବହାର କରୁଛୁ କି ବେ? ମୁଁ ପା ତ ମଉସା।
ମଉସା ହଉ କି ବୋପା ହୁଅ, ବେଉସା କରୁଛ ଭଡୁଆ। ତୁମେ ଏତେ ସମ୍ମାନ ଡାକ ଶୁଣିବା ପାଇଁ ଇଚ୍ଛା, ମତେ ଗୋଟେ ଅଫିସର କରିଦେଲନି।
କଣ ହେଲା? ତୁମ କୂଳ ବେଉସାକୁ ନିନ୍ଦି ନରକକୁ ଯିବାକୁ ଚାହୁଁଛୁ?
ତମେ ଯାଇକି ବୈକୁଣ୍ଠରେ ବସ, ମତେ ଦେଲ।
କଣ ଦେବି ତତେ? ପରା ଦେଲି।
କଣ ଦେଇଛ?
ଟଙ୍କା।
କି ଟଙ୍କା? କି ଟଙ୍କା ଦେଇଛ?
ଆଉ
ଝିଅ ରଖିଲ 6ଟା, ଦବ ମତେ 12,000।
ହଁ।
4ଟା ଫେରେଇଲ, ଦବ 4,000।
ହଁ ହଁ ହଁ।
12 4 16, ଦେଇଛ 6, ଆଉ ଦବ 1 ଯୁକ୍ତ 9।
ଭଲ ବୁଦ୍ଧି ତୁ ମତେ ଶିଖଉଛୁ ଆଉ ନା, ଭଲ ବୁଦ୍ଧି ତୁ ମତେ ଶିଖଉଛୁ। ହୋଟେଲରେ ନ ଖାଇ ମୁଁ ତତେ ଟଙ୍କା ଦେଇଦେବି।
ଦବ।
କାହିଁକି ଦେବି?
ଦବ।
କାହିଁକି ଦେବି?
ତମେ ଦବ, ମୁଁ ନେବି।
ଶୁଣ ଶୁଣ ଶୁଣ, ଯୋଉ ଚାରିଟା ଝିଅଙ୍କୁ ମୁଁ ରିଜେକ୍ଟ କଲି ସେଗୁଡାକ ଝିଅରେ ଗଣା?
ହଁ ନା, ତାଙ୍କର ଭୋଟ ପରିଚୟ ପତ୍ର ଅଛି।
ଇରେ ଅନାଡ଼ି, ମୁଁ ସେ କଥା କହୁନି। ସେଗୁଡାକୁ ରଖିଲେ ମୋ କୋଠିକି ଆଉ ଗରାଖ ଆସିବେ?
ଆସିବେ।
ଶାଳା ହେଗୁଡାଙ୍କର ଆଗ ପଛ କିଛି ନାହିଁ। ଆଖି ଗୁଡାକ କୋଉ କୋରଡ଼ ଭିତରକୁ ଗଳିଗଲାଣି ଯେ ଷଣ୍ଡୁଆସିରେ ଟାଣିଲେ ଉଠିବ ନାହିଁ। ମତେ ଝିଅ ଦେଖଉଛୁ ଝିଅ।
ମଉସା, ଆଜିକାଲି କେତେ ପ୍ରକାର କଣ ନାହିଁ କଣ ଟାବଲେଟ ବାହାରୁଛି।
ହଁ
15 ଦିନ ଖାଇଦେଲେ ଯାହା ଆଖି ପଶିଯାଇଛି ପଦାକୁ ବାହାରି ପଡ଼ିବ।
ହଁ, ଯାହାର ପଦାକୁ ବାହାରି ପଡିବ ବୋଲି ଜାଣୁଛୁ, ସେଇଆକୁ ନେଇ ଫାର୍ମ କର, ମତେ ଟଙ୍କା ମାଗ।
ଅନାନି, ତତେ ଖାଲି ମାଡ଼ ଦରକାର।
କଣ କହିଲୁ ବା?
ଆଉ କହିବେ ନାହିଁ, ମୁଁ କେତେ କଷ୍ଟରେ ଆନ୍ଧ୍ର, ବିହାର, ଛତିଶଗଡ଼ରୁ ମାଲ କଲେକ୍ସନ କରିକି ଆଣିଲି। ଗୋଡ଼ ହାତ ଛାଟି କହୁଛ ଆଖି ପଶିଯାଇଛି, ଚଳିବନି।
ନା, ଗୁଡ଼ାକ ଚଳିବେନି।
ଟଙ୍କା ଦିଅ, ଚାଲିଯିବେ।
ଟଙ୍କା ନାହିଁ, ବାକିରେ ଚଳେଇଦେବୁ ଯା।
ଏ ଜିନିଷ ବି ବାକି?
ହୁଁ।
ବାକି?
ହଁ, ବାକିରେ ଚଳେଇଦେବୁ ଯା, ଟଙ୍କା ନାହିଁ।
ବାକି?
ହଁ।
ଟିକେ ମୁଁ ଥାନାରୁ ଆସେ।
ର ର ର ର ର ବାପା, ର ର।
ନା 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 ନା,
କଥା ତ ମୋ ସାଙ୍ଗରେ ହଉଛୁ, ମଝିରେ ମଝିରେ ଥାନା କଥା କାହିଁ କହୁଛୁ? କ'ଣ ମୁଁ ବିନା ଲାଇସେନ୍ସରେ ବେପାର କରୁଛି? ମୋର ପା ଲାଇସେନ୍ସ ଅଛି।
ମତେ ଟଙ୍କା ଦବ?
କେତେ ନବୁ?
10,000।
10,000।
ଘଣ୍ଟା ହେଲା ମୁଁ ଟଙ୍କା ଟଙ୍କା।
ଧ 10,000। ଟଙ୍କା ଟଙ୍କା ହେଇ ମତେ ଜୀବନକୁ କ'ଣ। ଏ ର ର, ଏବେ କିଏ ଗୋଟେ ଫୋନ କଲା ବେ, ର ର ର।
1 2 3 4 5 6 7 8 9 14 15 16 17 18 19 20 21 22 23 24 25 26 27 28 29 30 31 32 33।
ହ୍ୟାଲୋ ପ୍ରେମା, ଆସ୍ତେ ପ୍ରେମା। ହଁ, I am Nagaraj speaking. Prema, ଟିକେ ଆସ୍ତେ। ହଁ, କ'ଣ? ହେ ପ୍ରେମା ରେ, ଏ ଅଙ୍ଗନବାଡ଼ିକି ପଳା, ସେଠି ଲଣ୍ଠନ ଜାଳିକି ଗଣିବୁ, ଯା ଯା। ହଁ, କ'ଣ ହେଲା? ବେଣୀ ହଲେଇକି ଯାଉଛି, ବେଣୀ ହଲେଇକି ଯାଉ କି କାନି ଉଡେଇକି ଯାଉ, ତୋର କ'ଣ? ତୋ ମା ଏ କ'ଣ କଲୁ? ଉଡେଇ ନବୁ?